ଛିଟିକି ପଡ଼ିଛି ବାଇକ୍, ରାସ୍ତା ମଝିରେ ଅଟକି ରହିଛି କଣ୍ଟେନର, ରାସ୍ତା ମଝିରେ ପଡ଼ିଛି ଶବ। ଏପରି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଗତକାଲି ବଲାଙ୍ଗୀର ସମ୍ବଲପୁର ରାସ୍ତାର ସତ୍ୟନାରାୟଣ ପଡ଼ାରେ। ବଲାଙ୍ଗୀର ସମ୍ବଲପୁର ରାସ୍ତାର ସତ୍ୟନାରାୟଣ ପଡ଼ାଠାରେ ଦିନ ତମାମ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଗୋଟେ କଣ୍ଟେନରରେ ପିଟି ହୋଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା କଷ୍ଟୋଲ ଗାଁର କୃଷ୍ଣଚନ୍ଦ୍ର ଭୋଇ। ମୁମ୍ବାଇରୁ ବାହାରି ଲାଞ୍ଜିଗଡ଼ ଯାଉଥିବା ଉକ୍ତ କଣ୍ଟେନରରେ ଏକ ବୃହତ୍ ଲୁହା ମେସିନ୍ ରହିଛି, ଯାହା ରାସ୍ତା ଉପରକୁ ବାହାରି ରହିଥିବା ବେଳେ ସେଥିରେ ପିଟି ହୋଇ କୃଷ୍ଣଚନ୍ଦ୍ରଙ୍କ ମୃତ୍ୟୁ ହୋଇଛି। ଅଘଟଣ ପରେ ସ୍ଥାନୀୟ ଅଞ୍ଚଳବାସୀ ତଥା ଯୁବକ ମିଶି ବହୁ ପ୍ରତୀକ୍ଷିତ ବଲାଙ୍ଗୀର ବାଇପାସକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ବାଇପାସ୍ ନିର୍ମାଣ ଦାବି କରିଥିଲେ। ଏପରିକି ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ କଣ୍ଟେନର ଉପରକୁ ନିଆଁ ଲଗାଇବାକୁ ଉଦ୍ୟମ ମଧ୍ୟ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବା ଆଶଙ୍କା କରି ଉପସ୍ଥିତ ପୋଲିସ ଆନ୍ଦୋଳନକାରୀଙ୍କ ଉପରକୁ ମୃଦୁ ଲାଠିଚାଳନା କରି ଘଉଡ଼ାଇଥିଲା। ଏଥିସହ ଉପସ୍ଥିତ ଦମକଳ ବାହିନୀଙ୍କ ଜରିଆରେ ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଆଶଙ୍କା ଥିବାରୁ ଏସ୍ଡିପିଓ ତୁଫାନ ବାଗଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଉପଜିଲ୍ଲାପାଳ କୁମାର ନାଗଭୂଷଣ ଘଟଣାସ୍ଥଳରେ ଉପସ୍ଥିତ ରହି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ମୃତଦେହକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି।